ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଜୁନ୍ 19 ତାରିଖ ଶନିବାର। ମୁଁ ଆରିଆ ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣେଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସିବିଏସ୍ଇ ଦ୍ୱାଦଶ ମୂଲ୍ୟାୟନ ପ୍ରସଙ୍ଗ ପ୍ରସ୍ତୁତ ହେବାକୁ ସ୍କୁଲକୁ ନିର୍ଦ୍ଦେଶ ଦିଆଗଲା। ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ବିକଳ୍ପ ମୂଲ୍ୟାୟନ ନେଇ ସିବିଏସ୍ଇ ପକ୍ଷରୁ ପ୍ରସ୍ତୁତ ହୋଇଥିବା ନିୟମାବଳୀ କାର୍ଯ୍ୟକାରୀ କରିବା ଦିଗରେ ସ୍କୁଲଗୁଡ଼ିକକୁ ପଦକ୍ଷେପ ନେବାକୁ ବୋର୍ଡ ପକ୍ଷରୁ ଆଜି ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ସ୍କୁଲ ଅଧ୍ୟକ୍ଷଙ୍କୁ ଲେଖାଯାଇଥିବା ଚିଠିରେ କୁହାଯାଇଛି ଯେ ପରୀକ୍ଷା ଫଳ ପ୍ରକାଶ ଲାଗି ସ୍କୁଲରେ ରେଜଲ୍ଟ କମିଟି ଗଠନ କରାଯାଉ। ଏଥିସହ ମୂଲ୍ୟାୟନ ପ୍ରସ୍ତୁତ ଲାଗି ନିଜର IT system ପ୍ରସ୍ତୁତି କର ବୋଲି କୁହାଯାଇଅଛି, ଯାହାଦ୍ୱାରା ମୂଲ୍ୟାୟନ କାର୍ଯ୍ୟ ହୋଇପାରିବ ଏବଂ ସମୟ ଅପଚୟକୁ ରୋକାଯାଇପାରିବ। ସ୍କୁଲଗୁଡ଼ିକ ସହାୟତା ଲାଗି ଆସନ୍ତା ସପ୍ତାହରୁ ସିବିଏସ୍ଇ ପକ୍ଷରୁ ହେଲ୍ପ ଡେସ୍କ ଖୋଲିବ। ଅନ୍ୟ ବୋର୍ଡ ଅଧୀନରେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ଓ ଦ୍ୱାଦଶ ଶ୍ରେଣୀର ୟୁନିଟ୍ ଟେଷ୍ଟ, ମିଡ୍ ଟର୍ମ ଓ ପ୍ରି ବୋର୍ଡ ପରୀକ୍ଷାର ମାର୍କକୁ ପ୍ରସ୍ତୁତ ରଖ। 21 ତାରିଖରୁ ଏକ ପୋର୍ଟାଲ ଖୋଲାଯିବ, ଯେଉଁଥିରେ ଦଶମ ରୋଲ ନମ୍ବର, ବୋର୍ଡ ଓ କେଉଁ ବର୍ଷ ପରୀକ୍ଷା ଦେଇଥିଲେ ଆଦି ଅପଡେଟ୍ କରାଯାଇପାରିବ। ଖୁବ୍ ଶୀଘ୍ର ଏକ ୱେବିନାର ମାଧ୍ୟମରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହେବ ବୋଲି ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ ଏସ୍ ଭରଦ୍ୱାଜ ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ଅଲିମ୍ପିକରେ ଭାଗ ନେବେ ତିନି ଜଣ ଓଡ଼ିଆ ହକି ଖେଳାଳି। ଟୋକିଓ ଅଲିମ୍ପିକ ପାଇଁ ଭାରତୀୟ ପୁରୁଷ ଓ ମହିଳା ହକି ଦଳ ଘୋଷଣା କରାହୋଇଅଛି। ଗତ ଗୁରୁବାର ମହିଳା ଦଳ ଓ ଶୁକ୍ରବାର ପୁରୁଷ ଦଳ ଘୋଷଣା କରାଯାଇଅଛି। ଭାରତୀୟ ପୁରୁଷ ଦଳରେ ଓଡ଼ିଶାର ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ ସ୍ଥାନ ପାଇଥିବା ବେଳେ ମହିଳା ଦଳରେ କେବଳ ଦୀପଗ୍ରେସ୍ ଏକା ସ୍ଥାନ ପାଇଛନ୍ତି। ବୀରେନ୍ଦ୍ର ଓ ଦୀପଗ୍ରେସଙ୍କ ଏହା ହେଉଛି ଦ୍ୱିତୀୟ ଅଲିମ୍ପିକ। ଉଭୟ 2016 ରିଓ ଅଲିମ୍ପିକରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ତେବେ ଏହା ହେଉଛି ଅମିତଙ୍କର ପ୍ରଥମ ଅଲିମ୍ପିକ ପଦାର୍ପଣ। ଏଣୁ ବୀରେନ୍ଦ୍ର ଦୀପଗ୍ରେସଙ୍କ ଅଲିମ୍ପିକ ଅଭିଜ୍ଞତା ଏବଂ ଅମିତଙ୍କ ଅଲିମ୍ପିକ ପଦାର୍ପଣ ଉତ୍ସାହ ଦେଶ ତଥା ଓଡ଼ିଶା ପାଇଁ ସୁନାମ ଆଣିବ ବୋଲି ଆଶା କରାଯାଉଅଛି। ଅଲିମ୍ପିକ ଦଳରେ ସାମିଲ ହେବା ପରେ ଏହି ତିନି ଜଣ ଖେଳାଳି ସମ୍ବାଦ ସହ ଟେଲିଫୋନ ଯୋଗେ ନିଜର ପ୍ରତିକ୍ରିୟା ରଖିଛନ୍ତି। ପରବର୍ତ୍ତୀ ଖବର, କରୋନା ଜନିତ ମୃତ୍ୟୁ ତଥ୍ୟରେ ରହୁନି ତାଳମେଳ, ହାଇକୋର୍ଟରେ ଆଜି ମାମଲା ରୁଜୁ କରାଯାଇଅଛି। ରାଜ୍ୟରେ କରୋନା ସଂକ୍ରମଣ ଜନିତ ମୃତ୍ୟୁର ସ୍ୱତନ୍ତ୍ର ସମୀକ୍ଷା ପାଇଁ ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଆଇନଜୀବୀ ନିଶିକାନ୍ତ ମିଶ୍ରଙ୍କ ପକ୍ଷରୁ ଦାୟର ଆବେଦନ ଉଲ୍ଲେଖ କରାଯାଇଅଛି ଯେ କରୋନା ମୃତ୍ୟୁ ସଂଖ୍ୟା ନେଇ ରାଜ୍ୟରେ ସରକାର, ଜିଲ୍ଲା ପ୍ରଶାସନ ତଥ୍ୟରେ ତାଳମେଳ ରହୁନାହିଁ। ନିକଟରେ ନୟାଗଡ଼ ଜିଲ୍ଲାରେ ଏପରି ଘଟଣାକୁ ନେଇ ଖବର ପ୍ରକାଶ ପାଇଥିଲା। ଦ୍ୱିତୀୟ ଲହରୀରେ ନୟାଗଡ଼ ଜିଲ୍ଲାରେ 96 ଜଣ କରୋନା ସଂକ୍ରମଣରେ ପ୍ରାଣ ହରାଇଥିବା ବେଳେ ନିଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ତଥ୍ୟ ଦେଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ତଥ୍ୟ ପ୍ରକାଶ ପାଇଥିଲା, ସେଥିରେ ମୃତ୍ୟୁ ସଂଖ୍ୟା ବହୁତ କମ୍ ବୋଲି ଦର୍ଶାଯାଇଥିଲା। ସେହିଭଳି ଭାବେ ବିଭାଗୀୟ ଟ୍ୱିଟର ହ୍ୟାଣ୍ଡେଲ ଦିଆଯାଉଥିବା ତଥ୍ୟକୁ ନେଇ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଦେଇଥିବା ବୟାନରୁ ପ୍ରକୃତ ମୃତ୍ୟୁ ସଂଖ୍ୟା ପ୍ରକାଶ ପାଉନାହିଁ ବୋଲି ସ୍ପଷ୍ଟ ହୋଇଅଛି। ପରବର୍ତ୍ତୀ ଖବର, ହାତୀର ମୃତ୍ୟୁକୁ ନେଇ ବିଶେଷଜ୍ଞଙ୍କ ମତ। ବନ୍ୟ ଜୀବଜନ୍ତୁଙ୍କ ଠାରୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ କରାଯାଇଛି ସୌର ବାଡ଼ ବା ସୋଲାର ଫେନ୍ସିଂ। 1000 ଭୋଲ୍ଟେଜ ମଧ୍ୟରେ ସୀମିତ ଏକ ବାଡ଼ ସଂସ୍ପର୍ଶରେ ଆସିଲେ ବନ୍ୟଜନ୍ତୁଙ୍କୁ ବିଦ୍ୟୁତ ଝଟକା ଆସିଥାଏ। ଏହା ହାତୀ ଭଳି ଜୀବକୁ ଝଟକା ଦେବ, କିନ୍ତୁ ମାରିପାରିବ ନାହିଁ। ଫସଲକୁ ସୁରକ୍ଷା ଦେବାକୁ ଖଞ୍ଜା ଯାଉଥିବା ଏହି ପ୍ରତିଷେଧକ ବ୍ୟବସ୍ଥା ଜନ୍ତୁକୁ ମାରୁଛି କେମିତି? ଏହା ସଂସ୍ପର୍ଶରେ ଆସି ବିରାଟକାୟ ହାତୀ କେମିତି ମଲା? 3 ଦିନ ତଳେ ଅନୁଗୁଳ ବନଖଣ୍ଡ ଜଗନ୍ନାଥପୁର ଗାଁରେ ସୌର ବାଡ଼ର ସଂସ୍ପର୍ଶରେ ଆସି ଏକ ମାଇ ହାତୀର ମୃତ୍ୟୁ ହୋଇଥିବା ବନ ବିଭାଗ ଅନୁମାନ କରୁଥିବା ବେଳେ ଏହାକୁ ନେଇ ସନ୍ଦେହ ପ୍ରକାଶ କରାଯାଉଅଛି। ଏବେ ପ୍ରଶ୍ନ ଉଠୁଛି, ସୌର ବାଡ଼ ହୋଇ ଭୋଲ୍ଟେଜ ଯୁକ୍ତ ହେଲା କେମିତି? ବାସ୍ତବରେ 12 ବର୍ଷ ବୟସ୍କ ଏ ହାତୀ ସୌରବାଡ଼ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କଲା ନା ସୌରବାଡ଼ର ହୋଇ ଭୋଲ୍ଟେଜ ବିଦ୍ୟୁତ ଚାର୍ଜ କରାଯିବାରୁ ହାତୀର ମୃତ୍ୟୁ ହେଲା? ବନ ବିଭାଗ ନିଜ ଆଡ଼କୁ ଦୋଷ ଆଣିବା ଭୟରେ ହାତୀକୁ ମୃତ୍ୟୁ ପାଇଁ ସୌରବାଡ଼କୁ କାରଣ ଦେଖାଉନାହିଁ। ତ ସୌରବାଡ଼ ସଂସ୍ପର୍ଶରେ ଆସି ହାତୀଟି ମୃତ୍ୟୁବରଣ କରିଥିଲା ହେଁ ଏହି ବାଡ଼ରୁ 100ରୁ 200 ମିଟର ଦୂରରେ ଉଚ୍ଚ କ୍ଷମତା ସମ୍ପନ୍ନ 11 କେଭି ବିଦ୍ୟୁତ ତାର ଟଣା ହୋଇଥିବାରୁ ଏ ପ୍ରକାର ସନ୍ଦେହ ଉପୁଜୁଛି। ପରବର୍ତ୍ତୀ ଖବର, ନକଲି ଔଷଧ କାରବାର, ମୁମ୍ବାଇ ଗଲା ସ୍ୱତନ୍ତ୍ର କାର୍ଯ୍ୟଦଳ।
ନକଲି ଔଷଧ କାରବାର ଘଟଣାର ଖୋଳତାଡ଼ କରୁଥିବା ଅପରାଧ ନିୟନ୍ତ୍ରଣ ଶାଖାର ସ୍ୱତନ୍ତ୍ର କାର୍ଯ୍ୟବଳର ଏକ ଦଳର ଶୁକ୍ରବାର ମାମଲା ତଦନ୍ତ ଲାଗି ମୁମ୍ବାଇ ଯାଇଅଛି। କଟକ କନିକା ଛକସ୍ଥିତ ମହଜୁଦ ମେଡିଲିଓ ମେଡିକାଲ ପ୍ରାଇଭେଟ ଲିମିଟେଡ୍ ମାଲିକ ଶିବପ୍ରସନ୍ନ ଜେନା ଏବଂ ଭେଷଜ ନିୟନ୍ତ୍ରକଠାରୁ ମିଳିଥିବା ତଥ୍ୟ ଆଧାର କରି ସ୍ୱତନ୍ତ୍ର କାର୍ଯ୍ୟବଳର ଏକ ଦଳ ମୁମ୍ବାଇ ଯାଇଛି। ପରବର୍ତ୍ତୀ ଖବର, ସାତଟି ଜିଲ୍ଲାକୁ 1 ଲକ୍ଷ କୋଭିସିଲ୍ଡ, ତୁରନ୍ତ ଯୁବବର୍ଗଙ୍କୁ ଟିକା ଦେବାକୁ ଏସିଏସ୍ଙ୍କ ନିର୍ଦ୍ଦେଶ। ରାଜ୍ୟର ସମସ୍ତ ଯୁବବର୍ଗଙ୍କୁ କିଭଳି ତୁରନ୍ତ ଟିକାକରଣ କରାଯାଇପାରିବ, ସେ ଦିଗରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ରାଜ୍ୟର ଏବେ ପ୍ରାୟ 31ଟି ସହରାଞ୍ଚଳ ଟିକାକରଣ ଚାଲିଥିବା ବେଳେ ଶୁକ୍ରବାର ରାଜ୍ୟର ନିଜସ୍ୱ ସଂଗ୍ରହ ଟିକାରୁ ସାତଟି ଜିଲ୍ଲାର ନଅ ପୌରାଞ୍ଚଳ 1,13,800 ପାନ କୋଭିସିଲ୍ଡ ଟିକା ଦିଆଯାଇଅଛି। ଏଥିରେ ଯୁଦ୍ଧକାଳୀନ ଭିତରେ ଯୁବବର୍ଗଙ୍କୁ ଟିକାକରଣ କରିଥିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସାତ ଜିଲ୍ଲାପାଳ ଓ ସମ୍ପୃକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଗୁଡ଼ିଆ ମାମଲାରେ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ। 2017ରେ ସିମଲାରେ ଜଣେ 16 ବର୍ଷୀୟା ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। 4 ବର୍ଷ ତଳର ଏହି ଘଟଣା ହିମାଚଳ ପ୍ରଦେଶରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଥିଲା। ଗୁଡ଼ିଆ ମାମଲା ଭାବେ ଚର୍ଚ୍ଚିତ ଏହି ଘଟଣା ମୁଖ୍ୟ ଅଭିଯୁକ୍ତ ଆଜୀବନ କାରାଦଣ୍ଡ ହୋଇଛି। ସିମଲା କୋର୍ଟ ଦୋଷୀ ଅନିଲ କୁମାର ଓରଫ ନୀଲଙ୍କୁ 10,000 ଟଙ୍କା ଜରିମାନା ମଧ୍ୟ କରିଛନ୍ତି। ଗତ ଏପ୍ରିଲ 28 ତାରିଖରେ ସେ ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ନାବାଳିକା ସ୍କୁଲରୁ ଫେରୁଥିବା ବେଳେ ତାଙ୍କୁ ଜଙ୍ଗଲରେ ଦୁଷ୍କର୍ମ କରି ହତ୍ୟା କରାଯାଇଥିଲା। ମାମଲାରେ ଛଅ ଜଣ ଗିରଫ ହୋଇଥିଲେ। କିନ୍ତୁ ସିବିଆଇ ତଦନ୍ତ ପରେ ଜଣାପଡ଼ିଲା ଯେ ଉକ୍ତ ଛଅ ଜଣ ଅପରାଧ ସମ୍ପୃକ୍ତ ନୁହନ୍ତି। ସିବିଆଇ ଜୁଲାଇ 22, 2017ରେ ଏକ ମାମଲା ରୁଜୁ କରିଥିଲା। ପରବର୍ତ୍ତୀ ଖବର, ଆଠ ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ଅକ୍ସିଜେନ ପ୍ଲାଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କୋଭିଡ କନଫରେନ୍ସିଂ ଜରିଆରେ ରାଜ୍ୟରେ ଆଠଟି ଜିଲ୍ଲାରେ ବିଭିନ୍ନ ସ୍ୱାସ୍ଥ୍ୟ ଭିତ୍ତିଭୂମି, ତରଳ ଅକ୍ସିଜେନ ପ୍ଲାଣ୍ଟ ଓ ଅକ୍ସିଜେନ ଉତ୍ପାଦନ ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି। ଏହି ଆଠଟି ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ଭଦ୍ରକ, ଜଗତସିଂହପୁର, ପୁରୀ, ସୋନପୁର, ନୟାଗଡ଼, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ। ସୂଚନାଯୋଗ୍ୟ ଯେ ରାଜ୍ୟରେ 20ଟି ଚାପ ଅବଶୋଷଣ ପ୍ରଶାସନର ଅକ୍ସିଜେନ ଉତ୍ପାଦନ ବ୍ୟବସ୍ଥା କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଜୁନ୍ 9 ତାରିଖରେ ସାତଟି ଓ ଆଜି ଆଠଟି ବୋଝେଇ ବକ୍ଷ ବିଭାଗରୁ ଭିତ୍ତିପ୍ରସ୍ତର ରଖାଯାଇଅଛି। ପରବର୍ତ୍ତୀ ଖବର, ମୋଦି ପୁଣି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ବିଶ୍ୱର ଲୋକପ୍ରିୟ ନେତାର ତାଲିକାରେ ଶୀର୍ଷରେ ଅଛନ୍ତି। ଏକ ସର୍ବେକ୍ଷଣରୁ ଜଣାଯାଇଛି, ବିଶ୍ୱର ସବୁଠାରୁ ଅଧିକ ଲୋକପ୍ରିୟ ନେତାଙ୍କ ମଧ୍ୟରେ ମୋଦି ଆଗରେ। ଆମେରିକାର ଏକ ଡାଟା ଇଣ୍ଟେଲିଜେନ୍ସ ଫାର୍ମ ମର୍ଣ୍ଣିଂ କନସଲ୍ଟରୁ ପକ୍ଷରୁ ଏହି ସର୍ଭେ କରାଯାଇଥିଲା। ଏଥିରେ ମୋଦିଙ୍କ ଲୋକପ୍ରିୟତା 66% ରହିଅଛି। ଆମେରିକାର ରାଷ୍ଟ୍ରପତି, ବ୍ରିଟେନର ପ୍ରଧାନମନ୍ତ୍ରୀ, ରୁଷିଆର ରାଷ୍ଟ୍ରପତି, ଅଷ୍ଟ୍ରେଲିଆ, କାନାଡାର ପ୍ରଧାନମନ୍ତ୍ରୀ, ବ୍ରାଜିଲ, ଫ୍ରାନ୍ସର ରାଷ୍ଟ୍ରପତି ଏବଂ ଜର୍ମାନୀ ଚାନ୍ସେଲରଙ୍କ ଠାରୁ ମୋଦି ଆଗରେ ଅଛନ୍ତି। ଆଶା କରୁଛି ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ ରଖିବେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।